Hey guys, welcome to my vlogs. I hope ଆପଣମାନେ ବହୁତ ଭଲରେ ଥିବେ। ତ ପୁଣି ଥରେ ଆଜିର ଆପଣଙ୍କୁ ସ୍ୱାଗତ। ତ ଚାଲ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ହେଲା। ଚାଲ, କଣ୍ଟିନ୍ୟୁ କରିବା। ଆଜି ପୁରା ହାପି। କ'ଣ ପାଇଁ ହାପି ତ ନାହିଁ, ବଟ୍ ଶୋଇ ପଡ଼ୁଛି ନା, ସେଥିପାଇଁ। ଚାଲ, ଷ୍ଟାର୍ଟ କରିବା। ନା ଦେଖନ୍ତୁ, ପୁରା ଯିବୁ ବୋଲି ଆମେ ବାହାରକୁ, ସମସ୍ତେ ରେଡ଼ି ହେଲାଣି। ତ ମୋର ଏଇ ଲୁକ୍ଟା କେମିତି ଲାଗୁଛି ଦେଖ। ଏଇଟା ଗଞ୍ଜି ପିନ୍ଧିଦେଇଛି ଆଉ ଏଇଟା ତା ଉପରେ ଏଇଟା ସାର୍ଟଟା ପିନ୍ଧିଦେଇଛି। ଭଲ ଲାଗିଛି ନା? ମୁଁ ସବୁବେଳେ ଏମିତି ପିନ୍ଧେ ନା, ବାସ୍ ଏମିତି ପିନ୍ଧେନି, ବଟ୍ ଏଇଟା ହାଫ୍ ପିନ୍ଧିଛି, ହାଫ୍ ପ୍ୟାଣ୍ଟ ହାଫ୍ ଗଞ୍ଜି ପିନ୍ଧିଛି ତ ଏଇଥିପାଇଁ ମୁଁ ଫୁଲ୍ କରିଦେଇଛି ଏଇଟାକୁ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିଦେବ ହେଲା। ଗାଇସ୍, ବଟିଂ ବଟିଂ ହେଉଛି। ବଟିଂ ବଟି କ'ଣ କହିଲୁ ମାନେ? ହଁ, ବଡ଼ି ଚାବି ଯାଦୁଗର ନା କ'ଣ ଏଇଟା? ଗାଇସ୍, ସେ ଚପଲଟା ପିନ୍ଧି ପାରୁନି ତ ଛାଡ଼ି ଦେଇ ଯାଉଛୁ ଆମେ। ହଁ, ତୋ ଫୋନ୍ ନା ତୁ କିଣିଥିଲା ପଚାରେ ଟିକେ କମେଣ୍ଟରେ। ତୁ କିଣିଛୁ କେବେ? ହଁ, କେଉଁ ଫୋନ୍? ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ନା 14 ପ୍ରୋ ମ୍ୟାକ୍ସ?
ଏଇଟା ହେଉଛି ମୋର ଆଇଫୋନ୍ 14 ପ୍ରୋ।
ଆଚ୍ଛା, ଆଇଫୋନ୍ 14 ପ୍ରୋ। ୱାଓ, ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ବହୁତ ଖତରନାକ ରେ ବାବା।
ଦେଖିଦେବୁ ତ।
ଏଠି ନା ଅଛୁ ଆଉ ମୁଁ ଏଠି ନା ମମି ପକାଉଛନ୍ତି ତାଲା ଆଉ ଏଇଠି ନା ଗୋଟେ ଷ୍ଟାର୍ଟ ଅଛି ଆଉ ମୁଁ ଏଠି ନା ଅଛି। ଚାଲ, ମମି ଆସିଲେ ଯିବୁ ଆଉ ନହେଲେ କେମିତି ଯିବୁ? ଆସି ଆସିଲେ ଯିବା ନା? ତୁ ଆଗ ଯିବୁ ହେଲା, ଆଗ ଯିବୁ। ଖତମ। ଗାଇସ୍, ମମି ସେତିକିବେଳୁ ତାଲା ପକେଇ ପାରୁନି। ଓହୋ, ମମି ଓଲଟେଇକି ପକାଉଛି। ତ ବାହାଘରକୁ ଆସିଲା ମାତ୍ରେ ଚାରିଆଡ଼େ ପୁରା କଳା କଳା ଅନ୍ଧାର। ମୁଁ ବି ଗୋଟେ କଳା କଳା ପୁରା ଦିଶୁଛି, କାହିଁକିନା ଏଇଠି ନା ଲାଇଟ୍ କ'ଣ ହେଇଛି ପ୍ରୋବ୍ଲେମ୍। ହଉ ଛାଡ଼। ବହୁତ ମେହନତ ପରେ ମମିଙ୍କର କମ୍ପ୍ଲିଟ୍ ହେଲା, ଯାହାକି ଏଇ ଯେଉଁ କ'ଣ ତାକୁ ନା ତାଲା ପକେଇବା ବହୁତ ମେହନତ ପରେ, ବହୁତ ମୁସ୍କିଲ ପରେ କମ୍ପ୍ଲିଟ୍ ହେଲା। ତ ଗାଇସ୍, ଆମେ ଏବେ ଚାଲିଲୁ। ତ ଗାଇସ୍, ଫାଇନାଲି ଆମେ ଆସି ଗଣେଶ ମଣ୍ଡପରେ ପହଞ୍ଚିଗଲୁ। ଏ ଦେଖ, ଭିଉ କିଛି ଏମିତି ଅଛି। ତ ଚାଲ, ଆଗକୁ ଯିବା। ତ ଆଉ ଆଗକୁ ଖସିବାକୁ ରହିଲା ଆମର ଲକ୍ଷ୍ମୀ ସାଗର। ଏଇଟା ହେଉଛି ଗଣେଶ ମଣ୍ଡପ ଏଇଟା। ତ ଏଇଟା ହେଉଛି ମେନ୍ ଗଣେଶ ମଣ୍ଡପ ଆଉ ସିଆଡ଼େ ରହିଲା ଆଗକୁ ଲକ୍ଷ୍ମୀ ସାଗର। ଆପଣମାନଙ୍କୁ ବହୁତ ଥର ବି ଦେଖେଇଛି ହେଲା। ତ ମିନି ବ୍ଲଗ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖେଇବି, ଆପଣମାନେ ଟିକେ ଦେଖିଦେବେ। ସେଇଠି ନା 50 ଟଙ୍କା, 150, 150ରେ ଚପଲ ଅଛି, ଡିସକାଉଣ୍ଟ ଅଛି ନା କ'ଣ। ହେଲେ ଜାଗାଟା ଟିକେ ଅଲଗା ପ୍ରକାରିଆ ସ୍ମେଲ୍ ଆସୁଛି। ଏଇଟା ଦେଖ, ଇଏ ଗୋଟେ ବୁଲୁଛି ଆମ ସାଥି ନା, ଇଏ ଆମ ସାଥିରେ ତ ବୁଲୁଛି, ସିଏ ବି ଅଛି ଆମ ସହିତ ହେଲା। ଏଇଟା ଦେଖ, କିଛି ଚପଲ କିଛି ଏମିତି ଷ୍ଟାଇଲରେ କିଛି ଅଛି। ଏଇଟା ବୋଧେ 50, ଏଇଟା 100, ହଁ, ସେଇଆ ହେଇଥିବ। ମମିଙ୍କ ଏଇଠି ନା ଦେଖୁଛନ୍ତି କୋଉ ଚପଲଟା ମୁଁ ନେବି। ଏଇଟା ପୁଣି ମୁଁ ପିନ୍ଧିବି, ତୁ ପିନ୍ଧିବୁ? ଗାଇସ୍, ଆମେ ବାଛିଥାନ୍ତେ, ଗୋଟେ ସ୍ମେଲ୍ ହେଲା ନା, ସେଥିପାଇଁ ଆମେ ପଳେଇ ଆଇଲୁ। ପୁରା ଅଲଗା ପ୍ରକାରିଆ ନେକ୍ସଟ ଲେଭେଲର ସ୍ମେଲ୍। ଆପଣ ଭାବନ୍ତୁ କୋଉ ଭଳିଆ ସ୍ମେଲ୍। ଏଇଠିକି ନା ଗୋଟେ କ'ଣ ଗାତ କରାହେଇଛି, ଆପଣ ଦେଖିବେ। ଇସ୍, ସ୍ମେଲଟା ମେନ୍ ଏ ଡ୍ରେନ୍ରୁ ଆସୁଛି। ଆରେ, ଏଇଠି ନା ଗୋଟେ ଡ୍ରେନ୍ ପାଖରେ ବନେଇଛନ୍ତି, ସେଇ କାରଣରୁ ଏଇଠି ନା ସ୍ମେଲଟା ଆସୁଛି, ନହେଲେ ଆସନ୍ତାନି। ରିଜନ୍ ତାହେଲେ ମୁଁ ଏଥିରେ ଜାଣିଗଲି। ହଁ, ମୁଁ ବ୍ଲର୍ କରିବି, ଟେନସନ୍ ଦିଅନ୍ତୁନି, ନହେଲେ ଆପଣମାନେ ପୁଣି ମୋ ଭିଡ଼ିଓ ଡିସଲାଇକ୍ ପକେଇ ପଳେଇବେ, ମୁଁ ଜାଣିଛି। ଚାଲ ଯିବା। ତ ଗାଇସ୍, ଆମେ ଆସି ଫାଇନାଲି ଟେଲର ଦୋକାନରେ ପହଞ୍ଚିଗଲୁ। ନା ଆଗରେ ବିକା ହେଉଛି ଆମ୍ବ। ଆମେ ଆସି ଟେଲର ଦୋକାନରେ ପହଞ୍ଚିଲୁ ଆଉ ଆମେ କ'ଣ କ'ଣ ସବୁ ସାମାନ ଆଣିଛୁ, ଚାଲ ଆପଣ ମୁଁ କହିଦେଉଛି। ଫାଇନାଲି ଆମେ ନେଇଥିଲୁ କ'ଣ ତ ହଁ ଛାଡ଼। ଫାଇନାଲି ଆମେ ଟେଲର ଦୋକାନ ଯାଇଥିଲୁ, ଟେଲର ସବୁ ସାମାନ ତିଆରି କଲୁ। ଏଠି ଗୋଟେ ମନ୍ଦିରରେ ଘଣ୍ଟ ବଜା ହେଉଛି, ଘଣ୍ଟ ମାନେ ଘଣ୍ଟି ବଡ଼ିଆ ହେଉଛି, ଟିଙ୍ଗ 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 ହେଇକି। ଭିତରେ ବି ଆପଣମାନେ ଦେଖେଇବି ନା ଦେଖେଇବିନି? ଛାଡ଼, ଦେଖେଇ ଆଣିବ। ମମି ପଚାରିବା, ଚାଲ ଭିତରେ ବି ଦେଖେଇବି ଟିକେ।
ମନ୍ଦିର କେତେ ଜାମ୍।
ମମି, ମମି, ଭିତରକୁ ଟିକେ ଦେଖେଇବି, ଦେଖେଇବି ଟିକେ ସେ ଭିତରେ।
ଯା, ମୁଁ ଭିତରକୁ।
ବାହାର ଭିଉ କିଛି ଏମିତି ଅଛି। ମୁଁ ଭିତରକୁ ବି ଯିବିନି, କାହିଁକିନା ମମି ଆଉ ଦିଦି କିଏ ବି ହେଲେ ଭିତରକୁ ଯିବେନି। ତ ମୁଁ ଖାଲି ବାହାରକୁ ଟିକେ ଦେଖିଦେବେ, କ'ଣ ଅଛି? କିଛି ଟେନସନ୍ ନାହିଁ, कोई ଟେନସନ୍ नहीं लेने का। ଚାଲ, ଦେଖେଇଦେବି ଯାଇକି। ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ସ୍କୁଲ, ମାନେ ଫେଭରେଟ୍ ସ୍କୁଲ। ବଟ୍ ଯିବା ପୂର୍ବରୁ ମାନେ ବହୁତ ଦିନ ହେଲା ବନ୍ଦ ଅଛି ନା ଆମ ସ୍କୁଲ ଖରା ଛୁଟି ଯୋଗୁଁ ହିଁ। ତ ଏଇଠି ନା ଦେଖ, ପୁରା ତାଲା ପଡ଼ିଯାଇଛି, ସେପଟେ ତାଲା ପଡ଼ିଯାଇଛି, ସେପଟେ ତାଲା ପଡ଼ିଯାଇଛି। ମୋତେ ଲାଗୁଛି ହଷ୍ଟେଲ ପିଲା ବି କିଏ ନାହାନ୍ତି, କାହିଁକିନା ଦେଖ, ହଷ୍ଟେଲ ପିଲା ଥିଲେ ନା ଏଠି ଯାହାହେଲେ ବୁଲିଥାନ୍ତେ, ତ ବୁଲୁନାହାନ୍ତି ମାନେ ନାହାନ୍ତି। ଏଇଠି ନା ଲେଖା ହେଇଛି, ମୁଖ୍ୟ ଫାଟକ ସାମ୍ନାରେ ଦୟାକରି ଗାଡ଼ି ରଖନ୍ତୁ ନାହିଁ ହେଲା। ତ ଏଇଠି ନା ଗାଡ଼ି ରଖିବା ପାଇଁ ବି ମନା କରାଯାଇଛି, ବିଶେଷ ସୂଚନା ଦିଆଯାଇଛି, ଦୟାକରି ଏଇଠି ନା ଫାଟକ ବନ୍ଦ କରନ୍ତୁ, ସବୁ କିଛି ଏଇଠି ଲେଖାଯାଇଛି। ଏଇଠି ନା ଦେଖ।
ଏଇନା ଦେଖ, ନବୀନ ପଟ୍ଟନାୟକ, ଯାହାକି ଆମର ଓଲ୍ଡ
ଆଉ ଏଇଟା ସବୁ କିଏ କରିଛନ୍ତି କହ ତ?
ଚାଲ ଯିବା, ଚାଲ ଯିବା ଗାଇସ୍, ଆଗକୁ ଯିବା, ଚାଲ ଯିବା। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେଳନ ପଡ଼ିଆରେ। ଆପଣମାନେ ଦେଖୁଥିବେ, ଏଇନା କିଛି ନା ନାହିଁ, କ'ଣ ଦେଖିବେ ଆପଣ? କିନ୍ତୁ ଚାଲ ଦେଖିବା ନା, ଜଳଛତ୍ର, ଜଳ ଦିଆହେଉଛି, ବହୁତ ସ୍ନେହରେ ସବୁ ବାଣ୍ଟୁଛନ୍ତି, ଭଲ କଥା। ଏଇନା ଦେଖ, ଏଇଟା ହେଉଛି ମେଳନ ପଡ଼ିଆ। ଏଇଟା ମେଳନ ପଡ଼ିଆ ନା? ହଁ, ଠିକ୍ କଥା କହିଛି, କାହିଁକିନା ମୁଁ ବହୁତ ଦିନ ଆସିନି ନା, ସେଥିପାଇଁ ମୋର ବି ଭୁଲି ଯାଇଛି ଏଇଟା ମେଳନ ପଡ଼ିଆ କ'ଣ। ଆଉ ଏଇଠି ନା ଦେଖ, ଭିତରେ କ'ଣ ଚାଲିଛି, ଗୋଟେ କ୍ରିକେଟ ଫ୍ରିକେଟ ଚାଲିଛି ନା କ'ଣ? ଚାଲ ଟିକେ ଦେଖିକି ଆସିବା। ଗାଇସ୍, ଚାଲ ଦେଖିକି ଆସିବା କ'ଣ ଖେଳୁଛନ୍ତି ଏଠି ନା କ'ଣ ଚାଲିଛି ଗେମ୍, ଚାଲ ଦେଖିକି ଆସିବା। ଏଠି ନା ଛେଳି ହଙ୍ଗା ଆପଣମାନେ ଦେଖିପାରିବେ ନା, ଷଣ୍ଢ ହଙ୍ଗା ଆସିଛନ୍ତି ଖେଳ ଦେଖିବାକୁ। ଖେଳ ଚାଲିଛି ଏଠି ନା, ପାଖକୁ ଯାଇକି ଆପଣ ଦେଖୁଛି। ଗାଇସ୍, ଦେଖ, ସେଇଠି ନା ଖେଳ ଚାଲିଛି, କ'ଣ କ'ଣ ଅଛି ମୁଁ ତ ଜାଣିନି। ଏଇ ଦେଖ, ପୁରା ମ୍ୟାଚ୍, ମାନେ ମ୍ୟାଚ୍ ଚାଲିଛି, ବଟ୍ ମୁଁ ଜାଣିନି ୟା ବିଷୟରେ, ତ ସେଥିପାଇଁ ମୁଁ ଦେଖିବିନି, ମୁଁ ଯାଉଛି ଘରକୁ ପଳେଇବି। ଦେଖି କରିବି କ'ଣ, କାହିଁକିନା ମୁଁ ଏ ବିଷୟରେ କିଛି ଜାଣିନି। ହେଲା, ମମି ହଙ୍ଗା ଏଇଠି ସେଇଠି ଆଗରେ ଅଛନ୍ତି, ଚାଲ ମୁଁ ବି ଯାଉଛି ଯିବି ହେରି। ଛେଳି ହଙ୍ଗା କେମିତି ଦେଖିବାକୁ ତାଙ୍କର ଆସିଯାଇଛନ୍ତି। ତ ଗାଇସ୍, ଆମେ ହେଇଥିଲୁ ମେଳନ ପଡ଼ିଆ ବୁଲିକି ପଳେଇ ବୋଲିଆ, ବଟ୍ ଆସୁ ଆସୁ ପୁରା ଆଗକୁ ଆଇଲୁ ହେରି। ଦେଖ, ଆମେ ଆସିକି ଆଡ଼େ ପହଞ୍ଚିଲାଣୁ। ଆମେ ରୁମ୍ ଖୋଜୁଛୁ, ରୁମ୍। ଗାଇସ୍, ମମିକୁ ରୁମ୍ ଦରକାର। ଆମେ ବୁଲି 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 ବହୁତ ଦୂର ଆଇଲୁଣୁ, ବଟ୍ ଏପର୍ଯ୍ୟନ୍ତ ଆମେ ଘର ହିଁ ମିଳୁନି ଆମକୁ କିଛି। ହେଲେ ନା ଗୋଟେ ତ ଏଇଠି ନା ଗୋଟେ ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟ, ସରିଗଲା, ଭୁଲ ପାଲ କହିଦେଲି। ନୋ ପାର୍କିଂ। ଗାଇସ୍, ମମି କହୁଛି ମୋ ପାଇଁ ମା ନାହାନ୍ତି। ଗାଇସ୍, ଦେଖ, ଏଇଟା ଆପଣମାନେ ମୁଁ ଦେଖ, ଭଗବାନ ଯଦି ଆପଣମାନଙ୍କୁ, କାରଣ କ'ଣ ଆପଣମାନଙ୍କୁ କହୁଛି ଶୁଣ। ଦେଖ, ଯେତେବେଳେ ଦେଖି ଆପଣମାନଙ୍କ ପାଇଁ ଆପଣମାନେ ଭାବୁଛନ୍ତି ମୋ ପାଖରେ ଭଗବାନ ନାହାନ୍ତି, ମୋ କଥା ଶୁଣୁନାହାନ୍ତି। ଦେଖ, ଯିଏ ଅଧିକ ଗରିବ ଥିବ, ଯିଏ ଅଧିକ ଦୁଃଖରେ ରହିବ, ଭଗବାନ ତା ପାଖରେ ଅଧିକ ପଇସା ନେବା ପାଇଁ ରୁହନ୍ତି। ଯେମିତି ଆମ ପାଖରେ ଥିଲେ ଅଛନ୍ତି, ଆମକୁ ଲାଗୁଛି କ'ଣ ନା ଆମେ ଜାଣିନୁ ହେଲା। ଏଇନା ସେଇ ଅନୁସାରେ ରିକ୍ସ ଆମର ବି ସେଇଆ ହେଇଛି। ଆମେ ଚାଲି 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 ପୁରା ବେହୋସ ହେଇସାରିଲାଣି। ଆମେ ଭାବିଲୁ ଆମେ ଯିବୁ ଆମର ମେଳନ ପଡ଼ିଆରେ, ଆମେ ପୁଣି ଥରେ ସିଆଡ଼େ ପଳେଇବୁ, ବଟ୍ ଆମେ ଭାବିଲେ ଚାଲ ଆସିବା। ଆଉ ଆରେ ଶଳା, ଏମିତି କି ଗାଡ଼ିଟା ଥୋଇଛି? ଓ ସରି ସରି। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲାଣି ଯେଉଁ ଟ୍ରାଫିକ୍, ଏକ ନମ୍ବର ଟ୍ରାଫିକ୍, ତ ସେଇଠି ଆସିକି ପହଞ୍ଚିଗଲା। ଆମେ ଆସିକି ଏକ ନମ୍ବର ଟ୍ରାଫିକ୍, ମାନେ ଆମର ଏକ ନମ୍ବର ଟ୍ରାଫିକ୍, ଆମର ଲକ୍ଷ୍ମୀସାଗର ଟ୍ରାଫିକ୍ରେ ଆମେ ଆସିକି ଅଛୁ, ଲକ୍ଷ୍ମୀସାଗର ଟ୍ରାଫିକ୍ ହେଲା। ଆମେ କିଛି ଭାବିବାନି, ଆମେ ଆସିକି ଏକ ନମ୍ବର ଟ୍ରାଫିକ୍ ପହଞ୍ଚିଗଲୁ। ଏଇ ଦେଖ, ଏକ ସାରା ଡିଜାଇନର ଡ୍ରେସ୍ ଅଛି। ମୁଁ ଏଥର ଭାବୁଛି ଯେତେବେଳେ ମୁଁ ଆସିବି ଏମିତି ଗଞ୍ଜି ନେବି ଆଉ ଏମିତି ସବୁ ସାର୍ଟ ନେବି। ଗାଇସ୍, ପୁରା ଏକ ନମ୍ବର, ପୁରା ଡିଜାଇନର, ପୁରା ମସ୍ତ ଅଛି। ୟାର କ୍ୱାଲିଟି ଫ୍ୱାଲିଟି ସବୁ ମସ୍ତ ଅଛି। ଏଇ ଗଞ୍ଜିଆର ଏକ ନମ୍ବର ବି ଅଛି। ଆମ ଡ୍ରେସ୍ଠୁ ଛୋଟ ପିଲା ଡ୍ରେସ୍ ଭଲ ଅଛି। ସେମ୍ ଜାଗା ନୁହଁ, ଏଇଟା ଟିକେ ଅଲଗା। ଆଉ ଗାଇସ୍, ଆମେ ସେଇଠି ନା ଥିବୁ ଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏକ ମାନେ ମାର୍କେଟ ଯେଉଁ ଟ୍ରାଫିକ୍ ଦେଖ, ସେଇଠି ଟିକେ ନାକୁ ଟିକେ ଗଲେ ମାନେ ପୁରା ପାଖାପାଖି, ଟ୍ରାଫିକ୍ଟା ପାଖାପାଖି ଅଛି। କ୍ୟାମେରା ଟିକେ ଦୂର ଦେଖାଯାଉଛି, ବଟ୍ ପାଖାପାଖି ଅଛି। ଆମେ ଚାଲିଲୁ ଘରକୁ ଡାଇରେକ୍ଟ। ଆମେ ଯୋଉଠୁ ଆସିଥିଲୁ, ମାନେ ଯୋଉଠୁ, ହଁ, ଯେଉଁ ଟେଲରଠୁ ଆସିଥିଲୁ। ଚାଲ, ମୁଁ ସେ ଟେଲର ଦୋକାନରେ ପହଞ୍ଚି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଟେଲରରେ। ତ ଆମ ଜିନିଷ ହେଇଗଲା କମ୍ପ୍ଲିଟ୍। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଆମର ଗଣେଶ ମନ୍ଦିର ଟିକେ ଏପଟକୁ ମାର୍କେଟ ଆଡ଼କୁ ଆମେ ଆସିଛୁ, କାହିଁକିନା ସିଆଡ଼େ ଆମେ ଏତେ ଆସିଲୁନି, ଏତେ ଟିକେ ଦେଇକି ଧରିକି ଆସିଛୁ, ସେଥିପାଇଁ ଆମେ ଏପଟକୁ ଆସିଛୁ। ତ ଏଇଠି ନା ଦେଖ, ଏଇଠି ନା ଗୋଟେ ପିଲାଟେ କହୁଛି ଯେ ମୁଁ ଅମ୍ବାନୀ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦୋକାନରେ। ଗାଇସ୍, ବହୁତ ମେହନତରେ ଆଉ ବହୁତ ମୁସ୍କିଲରେ ଫାଇନାଲି ଆସି ବାବା ପହଞ୍ଚିଲେ। ଆଉ କ'ଣ କହିବି, ଅଲଗା ପ୍ରକାରିଆ କଥା। ଅମ୍ବାନୀ, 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 ଅମ୍ବାନୀ ହେଉଥିଲେ। ଏଇ ଦିନ ଗୋଟେ ପିଲା କହୁଥିଲା ମୁଁ ଗୋଟେ ଅମ୍ବାନୀ, ମୁଁ ଗୋଟେ ଅମ୍ବାନୀ। ଆଉ ଏଇଠି ଆମର ଚାଲିଛି ଆଇସ୍କ୍ରିମ୍ ପାର୍ଟି। ତ ଚାଲ ଆଇସ୍କ୍ରିମ୍ ଖାଇବା। ଏ ବ୍ୟାଗ୍ ଦ, ବ୍ୟାଗ୍ ଦ, ବ୍ୟାଗ୍। ତ ଏଇଠି ନା ଦେଖ ଆମର ଆଇସ୍କ୍ରିମ୍। ଆମେ ଆଇସ୍କ୍ରିମ୍ ବି ଖାଇଥାନ୍ତୁ, ବଟ୍ କ୍ୟାନସଲ୍ ହେଲା। କ'ଣ ପାଇଁ? କାହିଁକିନା 10 ଟଙ୍କିଆ ଆଇସ୍କ୍ରିମ୍ 20 ଟଙ୍କା ବିକୁଛନ୍ତି। କି ଖାଇବା କହିଲ? ଅଲଗାରେ ଆମର ମାନେ ଆଇସ୍କ୍ରିମ୍ କିନ୍ତୁ ସେମ୍, ବଟ୍ ରିଜନ୍ ଏଇଆ ଯେ ସେ 20 ଟଙ୍କାରେ ବିକୁଛନ୍ତି, ତ ସେଟା କି ଖାଇବା? ତ ସେଇ କାରଣରୁ। ହଁ, କ'ଣ?
ଏଇ ଯୋଉ କ'ଣ କହିଲୁ, ଆଜି ମୁଁ ଏତେ ସୁନ୍ଦର ହେଇଛି, ମୋତେ ସମସ୍ତେ ଲକେଟ୍ ପକଉଛନ୍ତି।
ଗାଇସ୍, ମୁଁ ସୁନ୍ଦରୀ ଆଉ ଆପଣ ତ ଫେସ୍ରୁ ଜଣାପଡ଼ୁଛି ସୁନ୍ଦରୀ ବୋଲିକା। ଏଇନା ଦେଖ, ଆମର ପୁରା ସମସ୍ତେ ଗ୍ୟାଙ୍ଗ ଆମର ଚାଲିଛି। ଚାଲ ଯିବା ଏବେ। ତ ଆମେ ବି ଯିବୁ ଆଉ ଆଇସ୍କ୍ରିମ୍ ଖାଇବୁ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଥଣ୍ଡା ବି ଆଣିଛୁ, ଆପଣ ଦେଖାଉଛି। ଦୁଇଟା ଆସିଛି ଗ୍ଲୁକୋଜ୍, ନା ଗ୍ଲୁକୋଜ୍ କ'ଣ, ସରି, ଦୁଇଟା ଆସିଛି ଜଲଜିରା, ଦୁଇଟା ଆସିଛି ଲସି। ଏଇ ଦେଖ, ଏ ଦୁଇଟା ଆସିଛି, ତ ଆମେ ପିଇବୁ। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ବାଇ ବାଇ, ଟେକ୍ କେୟାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବହୁତ ଟାୟାର୍ଡ଼ ହେଇଗଲାଣି। ଟାଟା।